ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ସାଙ୍ଗମାନେ, ଆଜିର କାହାଣୀ ଆମକୁ ଜଣେ ସବସ୍କ୍ରାଇବର ସିମୁନ ପଠାଇଛନ୍ତି। ଏହି ଷ୍ଟୋରିଟି ସସ୍ପେନ୍ସ ଆଉ ଥ୍ରିଲରରେ ଭରା। ମୋତେ ପର୍ସନାଲି ଏହି ଷ୍ଟୋରିଟି ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଶୁଣାଉଛି। ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରି ଆରମ୍ଭ କରିବା ଆଜିର ଏପିସୋଡ଼। ଖରାଦିନ ଛୁଟି ଆରମ୍ଭ ହୋଇଯାଇଥାଏ। ଅର୍ଜୁନ ବସି ଫୋନ୍ରେ କ'ଣ ଦେଖୁଥାଏ। ତା ପାଖରେ ବସି ତା 5 ବର୍ଷର ଝିଅ ରୁହି ଓ ତା ସ୍ତ୍ରୀ ସିଆ ଭାବୁଥାନ୍ତି ଏଥର ଛୁଟିରେ ସେମାନେ କୁଆଡ଼େ ବୁଲିବାକୁ ଯିବେ। ମା ଝିଅଙ୍କର ପୁରା ପ୍ଲାନିଂ ଚାଲିଥାଏ। ହଠାତ୍ ସିଆ କହିଲା, ଅର୍ଜୁନ, ଚାଲୁନ ତୁମର ସେଇ ପୁରୁଣା ଫାର୍ମ ହାଉସକୁ ଯିବା, ଯେଉଁଠି ତୁମେ ଆଗରୁ ଚାକିରି କଲା ସମୟରେ ରହୁଥିଲ। ତା ମୁହଁରୁ ଏକଥା ଶୁଣି ଅର୍ଜୁନ କହିଲା, ତୁମେ ଜାଣିଛ ନା ମୁଁ ସେ ଜାଗାକୁ କାହିଁକି ଛାଡ଼ିକି ଆସିଥିଲି? ସିଆ ପୁଣି କହିଲା, ସେ କଥାକୁ ତ ବହୁତ ବର୍ଷ ବିତିଗଲାଣି, ସମସ୍ତେ ନିଜ ଜୀବନରେ ଆଗକୁ ବଢ଼ିଗଲେଣି। ତୁମେ ଆଉ ସେ କଥାକୁ ଧରି ବସିଲେ କ'ଣ ଚଳିବ? ଚାଲ ସେଇଠାକୁ ଯିବା, ମୁଁ ବି ଟିକେ ସେ ଜାଗା ଦେଖିକି ଆସିବି। ରୁହି ବି ତା ମା ସହ ମିଶିଗଲା। ଅର୍ଜୁନର ମୁହଁ ଦେଖି ସଫା ଜଣାପଡ଼ୁଥିଲା ତାର ଯିବାକୁ ଜମାରୁ ଇଚ୍ଛା ନାହିଁ ସେ ଜାଗାକୁ। କିନ୍ତୁ ଶେଷରେ ସେ ମା ଝିଅଙ୍କ ଜିଦ୍ ଆଗରେ ହାର ମାନିଲା। ସମସ୍ତେ ଚାଲିଲେ ତାଙ୍କ ନୂଆ ଜାଗାକୁ ଛୁଟି କଟାଇବାକୁ। ସିଆ ଓ ରୁହି ବହୁତ ଖୁସି ଥାଆନ୍ତି, କିନ୍ତୁ ଅର୍ଜୁନ ଏବେ ବି ମୁହଁ ଶୁଖାଇଥାଏ। ବହୁତ ସମୟ ପରେ ସମସ୍ତେ ପହଞ୍ଚିଗଲେ ତାଙ୍କ ଲକ୍ଷ୍ୟସ୍ଥଳୀରେ, ଫାର୍ମ ହାଉସରେ। ଅର୍ଜୁନ ଗାଡ଼ିରୁ ସବୁ ଲଗେଜ କାଢ଼ିଲା ଓ ସେ ଘରର ଚାବି ଖୋଲିଲା। ସିଆ କହିଲା, ତୁମେ ଏ ଘରର ଚାବି ଏବେ ବି ରଖିଛ? ଅର୍ଜୁନ ହଠାତ୍ କହିଲା, ହଁ, ଏ ଘରର ଦୁଇଟା ଚାବି ଥିଲା, ଗୋଟିଏ ମୋ ପାଖରେ ଆଉ ଏକ ମୋ। ଏତିକି କହି ସେ ହଠାତ୍ ରହିଗଲା ଓ କିଛି ନ କହି ଚୁପ୍ କରି ଘର ଭିତରକୁ ଚାଲିଗଲା। ସିଆ ତା ଦୁଃଖ ବୁଝିପାରୁଥାଏ, ତେଣୁ ସେ ଟପିକ୍ ଚେଞ୍ଜ କରି କହିଲା, ଆଚ୍ଛା କହିଲ, ଆଜି ଡିନରରେ କିଏ କ'ଣ ଖାଇବ? ରୁହି ବଡ଼ ପାଟିରେ କହିଲା, ମୁଁ ପାସ୍ତା ଖାଇବି। ଆଉ ଅର୍ଜୁନ, ତୁମେ କ'ଣ ଖାଇବ? ସିଆ ପଚାରିଲା। ମୋର ସବୁ ଚଳିବ କହି ଅର୍ଜୁନ ଫ୍ରେଶ୍ ହେବା ପାଇଁ ବାଥରୁମକୁ ଚାଲିଗଲା। ରୁହି ତାର ସବୁ ଖେଳନା କାଢ଼ି ଖେଳିବା ଆରମ୍ଭ କରିସାରିଥାଏ। ସିଆ ସାଙ୍ଗରେ ସବୁ ଜିନିଷ ଆଣିଥିଲା ଯାହା ରୋଷେଇ ପାଇଁ ଦରକାର ହେବ। ସେ ତା ସବୁ କାଢ଼ୁଥାଏ ଓ ଗୋଟି ଗୋଟି କରି ଥୋଉଥାଏ। ହଠାତ୍ ଅର୍ଜୁନ ପାଟି କଲା ଓ କହିଲା, ସିଆ, ତୁମକୁ ମୁଁ ମନା କରିଥିଲି ନା ଏତେ ବଡ଼ ବଡ଼ ଜିନିଷ ଉଠାଇବନି ବୋଲି? ତୁମେ ଭୁଲି ଯାଉଛ ବୋଧେ ତୁମେ ପ୍ରେଗନେଣ୍ଟ ଅଛ ବୋଲି। ଅର୍ଜୁନ ରାଗି କରି କହିଲା। ସିଆ କହିଲା, ତୁମେ ବ୍ୟସ୍ତ ହୁଅନି, ମୋର କିଛି ହେବନି, ତୁମେ ଅଛ ନା ମୋ ସାଙ୍ଗରେ। ତାପରେ ସମସ୍ତେ ଖାଇବାକୁ ଚାଲିଗଲେ ଓ ତାପରେ ଖାଇସାରି ସମସ୍ତେ ଶୋଇବାକୁ ଚାଲିଗଲେ। ଅର୍ଜୁନ ଓ ସିଆ ଦୁଇ ପାଖକୁ ଶୋଇଥାନ୍ତି ଓ ରୁହି ତାଙ୍କ ମଝିରେ ବେଡ୍ ଉପରେ ଶୋଇଥାଏ। ହଠାତ୍ ରାତି ଅଧରେ ସିଆର କାହିଁକି ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ରୁହି ମଝିରେ ନାହିଁ। ସେ ବ୍ୟସ୍ତ ହୋଇଗଲା। ଭାବିଲା ବାଥରୁମ୍ ଗଲେ ତ ସେ ମୋତେ ନହେଲେ ତା ବାପାଙ୍କୁ କାହାକୁ ଡାକିଥାନ୍ତା, କିନ୍ତୁ ଆଜି ସେ ଏକା ଚାଲିଗଲା। ସେ ଭାବି ଖଟରୁ ଉଠିଲା ଓ ଯାଇ ଦେଖିଲା ସେ ବାଥରୁମ୍ରେ ନାହିଁ। ହଠାତ୍ ତାକୁ ରୁହିର ହସ ହଲ୍ରୁ ଶୁଭିଲା। ସେ ଧୀରେ ଧୀରେ ରୁମ୍ରୁ ବାହାରି ହଲ୍ରେ ଦେଖିଲା। ସେ ଦେଖିଲା ହଲ୍ରେ ରୁହି ବସି ଖେଳୁଛି ଓ କାହା ସହ ଗୋଟେ ମିଶିକି ହସୁଛି ଓ ଗପୁଛି। ହଠାତ୍ ସିଆ ପାଟି ଚୁପ୍ ହେଇଯାଏ। ତାପରେ ସେ ପାଟି କରି ଡାକିଲା, ରୁହି, ତୁ ସେଠି ଅନ୍ଧାରରେ କ'ଣ କରୁଛୁ? ରୁହି ଏହା ଶୁଣି ହଠାତ୍ ଚୁପ୍ ହୋଇଗଲା ଓ ସେ ପଛକୁ ଚାହିଁଲା। ସିଆ ତା ପାଖକୁ ଯାଇ କହିଲା, ରୁହି, ତୁମେ ଏତେ ରାତିରେ ଏଠି କ'ଣ କରୁଛ? ରୁହି କିଛି ନ କହି ସେଠାରୁ ଦୌଡ଼ିକି ଚାଲିଗଲା ଓ ଚୁପ୍ କରି ରୁମ୍ରେ ଖଟ ଉପରେ ଶୋଇଗଲା। ସିଆ ବି କିଛି ଆଉ ନ କହି ଶୋଇପଡ଼ିଲା। ରାତିରେ ନ ଶୋଇଥିବାରୁ ସିଆର ଟିକେ ଡେରିରେ ନିଦ ଭାଙ୍ଗିଲା। ସେ ଉଠିକି ଦେଖିଲା ଅର୍ଜୁନ ଓ ରୁହି ପାଖରେ ନାହାନ୍ତି। ସେ ଟିକେ ଆଗ ନିଜକୁ ସ୍ଥିର କଲା ଓ ତାପରେ ଝରକା ପଟେ ଦେଖିଲା ସେମାନେ ବାହାରେ ବଲ୍ରେ ଖେଳୁଛନ୍ତି। ତେଣୁ ସେ ହସିଦେଇ ବାଥରୁମକୁ ନିତ୍ୟକର୍ମ ସାରିବାକୁ ଚାଲିଗଲା। ସେ ବାଥରୁମରୁ ବାହାରି ମୁଣ୍ଡ କୁଣ୍ଡାଉଥାଏ। ହଠାତ୍ ସେ ଦେଖିଲା ରୁହି ହସୁଛି। ତେଣୁ ସେ ସେପଟକୁ ଚାହିଁଦେଲା ଅର୍ଜୁନକୁ ଦେଖିବାକୁ, କିନ୍ତୁ ସେପଟେ ଅର୍ଜୁନ ଏବେ ନଥାଏ। ବଲ୍ ଆପେ ଆପେ ଏପଟ ସେପଟ ହେଉଥିଲା। ଏହା ଦେଖି ସିଂହର ଦେହ କ'ଣ ହୋଇଗଲା ଓ ସେ ଦୌଡ଼ି କରି ବାହାରକୁ ଆସିଲା ଓ ଦେଖିଲା ଅର୍ଜୁନ କବାଟ ପାଖରେ ଠିଆ ହୋଇ ଫୋନ୍ରେ ଗପୁଛନ୍ତି। ସିଆକୁ ଏ ଅବସ୍ଥାରେ ଦେଖି ଅର୍ଜୁନ ପଚାରିଲା, ସିଆ, ତମର କ'ଣ ହେଲା? ତୁମେ ଏମିତି ଦୌଡ଼ୁଛ କାହିଁକି? ସିଆ କହିଲା, ରୁହି। ତାପରେ ଅର୍ଜୁନ କହିଲା, ସେ ପା ସେଠାରେ ଖେଳୁଛି। ଏହା କହି ସେ ପଛକୁ ଚାହିଁଦେଲା। ଏବେ କିନ୍ତୁ ରୁହି ବଲ୍ ଧରି ଠିଆ ହୋଇଥାଏ ଓ ତା ବାପାକୁ ହାତ ଠାରି ଡାକୁଥାଏ, ବାପା ଜଲ୍ଦି ଆସ ଖେଳିବା। ଅର୍ଜୁନ ବି ଫୋନ୍ ରଖି ତା ପାଖକୁ ଚାଲିଗଲା। ସିଆ ନିଜେ ବୁଝିପାରୁନଥାଏ ତା ସହ କ'ଣ ସବୁ ହେଉଛି, ୟାକୁ ଏମିତି ସବୁ କାହିଁକି ଦେଖାଯାଉଛି। ସେଦିନ ସନ୍ଧ୍ୟାରେ ସେମାନେ ସବୁ ମିଶି ଏକ ମୁଭି ଦେଖିବାକୁ ପ୍ଲାନ୍ କଲେ। ବାପ ଝିଅ ଖୁବ୍ ଏନ୍ଜୟ କରୁଥାନ୍ତି, କିନ୍ତୁ କାହିଁକି କେଜାଣି ସିଆର ମନ କେଉଁଠାରେ ବି ଲାଗୁନଥାଏ। ତାପରେ ଅର୍ଜୁନ କହିଲା, ସିଆ, ଆମ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ଆଣିଲ। ସିଆ ହଉ କହି ଭିତରେ ରୋଷେଇ ଘରକୁ ଗଲା। ହଠାତ୍ ତାକୁ ଲାଗିଲା ତା ପଛରେ କିଏ ଅଛି। ସେ ପଛକୁ ବୁଲି ଦେଖିଲା, କେହି ବି ନାହାନ୍ତି। ତାପରେ ତା ଆଗରୁ କିଏ ଗୋଟେ ଚାଲିଗଲା। ସେ ଡରିଗଲା। ସେ ପୁଣି ବାହାରକୁ ଦେଖିଲା, ଏବେ ବି ରୁହି ଓ ଅର୍ଜୁନ ସେଠାରେ ବସି ହସୁଥାନ୍ତି। ସେ ଭାବିଲା, ସେମାନେ ତ ସେଠି ବସିଛନ୍ତି, ପୁଣି ମୋତେ ଏମିତି କାହିଁକି ଲାଗୁଛି ଆମ ଛଡ଼ା ଏଠି ଆଉ କିଏ ଅଛି ବୋଲି। ସେହି ସମୟରେ ହଠାତ୍ ତା ପଛପଟୁ ଷ୍ଟିଲ୍ ଗ୍ଲାସଟି ଦୁମ୍ କରି ତଳେ ପଡ଼ିଗଲା। ଏହା ଶୁଣି ସେ ଚମକି ଉଠିଲା। ସେ ସେଠାରୁ ବାହାରି ଆସିଲା ଓ ସବୁ ଖାଇବା ଜିନିଷ ତାଙ୍କ ପାଖରେ ଥୋଇ ଶୋଇବାକୁ ଚାଲିଗଲା। ଅର୍ଜୁନ ପଚାରିଲା, କୁଆଡ଼େ ଯାଉଛ? ସେ କହିଲା, ମୋ ଦେହ ଟିକେ ଭଲ ଲାଗୁନି, ମୁଁ ଶୋଇବାକୁ ଯାଉଛି। ଅର୍ଜୁନ କହିଲା, କ'ଣ କିଛି ଅସୁବିଧା ଲାଗୁଛି? ଡାକ୍ତରକୁ ଫୋନ୍ କରିବି? ସିଆ ମନା କଲା ଓ ଶୋଇବାକୁ ଚାଲିଗଲା। କିଛି ସମୟ ଶୋଇଗଲା ପରେ ତାକୁ ନିଦ ହେଲାନି ଓ ସେ ଅର୍ଜୁନ ଓ ରୁହିଙ୍କୁ ଡାକିବାକୁ ବାହାରକୁ ଗଲାବେଳେ ହଠାତ୍ ଦେଖିଲା ସୋଫା ଉପରେ ଅର୍ଜୁନ ଓ ରୁହି ବସିଛନ୍ତି ଓ ତାଙ୍କ ପାଖରେ ଆଉ ଜଣେ କିଏ ବସିଲା ପରି ତାକୁ ଦେଖାଗଲା। ସେ ଏକ ଝିଅ ପରି ଦେଖାଯାଉଥିଲା। ସିଆର ଭୟରେ ପାଟି ଆଉ ଫିଟୁ ନଥାଏ। ତାପରେ ସେ ଝିଅଟି ଧୀରେ ଧୀରେ ତାର ମୁଣ୍ଡ ପୁରା ପଛକୁ ବୁଲାଇଦେଲା ଓ ସିଆ ଆଡ଼କୁ ଚାହିଁଲା ଓ ତାକୁ ଦେଖି ହସୁଥିଲା। ଏହାପରେ ସେ କୁଆଡ଼େ ଅନ୍ଧାରରେ ହଜିଗଲା। ସିଆ ପାଟି କରି କହିଲା, ଅର୍ଜୁନ, ରୁହି, ସେଠୁ ଉଠି ଆସ। ଅର୍ଜୁନ ସିଆର ପାଟି ଶୁଣି ଲାଇଟ୍ ଅନ୍ କରିଦେଲେ ଓ ତାପରେ ତା ପାଖକୁ ଚାଲିଗଲେ। ତୁମର କ'ଣ ହୋଇଛି? ମୁଁ ଲକ୍ଷ୍ୟ କରୁଛି ତୁମେ କାଲିଠୁ କେମିତି ଅଲଗା ଅଲଗା ବ୍ୟବହାର କରୁଛ। ଅର୍ଜୁନ କହିଲେ, କେତେବେଳେ ଦୌଡ଼ୁଛ ଓ କେତେବେଳେ ପାଟି କରି କ'ଣ ମନ ଇଚ୍ଛା କହୁଛ। ତୁମ ଦେହ ଭଲ ନାହିଁ କି? ସିଆ ନିଜେ ବି ବୁଝିପାରୁନଥାଏ ସେ ଯାହା ଦେଖୁଛି ସେ କେମିତି ଏହା ଅର୍ଜୁନକୁ ବୁଝାଇବ। ସେ ବହୁତ କିଛି କହିବାକୁ ଚାହୁଁଥାଏ, କିନ୍ତୁ ତା ପାଖରେ ତାକୁ କହିବାକୁ ଶବ୍ଦ ନଥିଲା। ତାପରେ ସମସ୍ତେ ଯାଇ ଚୁପଚାପ ଶୋଇପଡ଼ିଲେ, କିନ୍ତୁ ସିଆକୁ ଆଉ ନିଦ ହେଉନଥାଏ। କିଛି ସମୟ ଗଲା ପରେ ତାକୁ ଗୋଟେ ପାଉଁଜିର ଶବ୍ଦ ଶୁଭିଲା। ତାକୁ ଏମିତି ଲାଗିଲା ଯେମିତି ହଲ୍ରେ କିଏ ବୁଲୁଛି। ତାକୁ ବହୁତ ଭୟ ଲାଗିଲା। ତାର ସାହସ ହେଉନଥାଏ ଯାଇକି ଦେଖିବାକୁ। ସେ ରୁହିକୁ ଜାବୁଡ଼ି ଧରି ଶୋଇବାକୁ ଚେଷ୍ଟା କଲା। ତାପରେ ଧୀରେ ଧୀରେ ସେ ଶବ୍ଦ ତା ରୁମ୍ ଆଡ଼କୁ ଆସିଲା ଓ ବନ୍ଦ ହୋଇଗଲା। ସେ ଡରି ଡରି ଅଳ୍ପ ଆଖି ଖୋଲି ଦେଖିଲା, ଅର୍ଜୁନ ମୁଣ୍ଡ ପାଖରେ କିଏ ଗୋଟେ ବସିଛି ଓ ତା ଆଡ଼କୁ ରାଗରେ ଚାହିଁଛି। ତାକୁ ଦେଖି ସିଆ ବହୁତ ଜୋରରେ ପାଟି କଲା ଓ ତା ପାଟି ଶୁଣି ଅର୍ଜୁନ ଓ ରୁହି ଛାନିଆରେ ଉଠି ବସି ପଡ଼ିଲେ। ସିଏ ପୁରା କାନ୍ଦି କାନ୍ଦି ବେହାଲ ହୋଇଯାଇଥାଏ। ସେ ପାଟି କରି କହୁଥାଏ, ସେ ଆମକୁ ମାରିଦେବ, ସେ ଆମ ପାଖରେ ସବୁବେଳେ ବୁଲୁଛି। ଅର୍ଜୁନ ବୁଝିପାରୁନଥାଏ କ'ଣ ଓ କାହା କଥା ସେ ପଚାରୁଥାଏ। ସିଆ କାନ୍ଦି କାନ୍ଦି କହିଲା, ମୁଁ ଜାଣିନି ସେ କିଏ, କିନ୍ତୁ ସେ ଗୋଟେ ଝିଅଟା। ମୁଁ କେତେଥର ତାକୁ ଦେଖିଲିନି। ସେ ମଣିଷ ନୁହେଁ। ତା ଚେହେରା ଓ ତା ହସ ବହୁତ ଭୟାନକ। ସେ ଆମକୁ ମାରିଦେବ। ଚାଲ ଆମେ ଏଠାରୁ ପଳେଇବା। ଅର୍ଜୁନ ଏହାର ଉତ୍ତର କ'ଣ ଦେବ ସେ ନିଜେ ବି ବୁଝିପାରୁନଥାଏ। ସେ ସିଆକୁ ବହୁତ ବୁଝେଇବାକୁ ଚେଷ୍ଟା କଲା କି ଏହା ତା ମନର ଭ୍ରମ ହୋଇଥିବ, କିନ୍ତୁ ସେ କିଛି ଶୁଣୁନଥାଏ। ଏହି ସମୟରେ ଛାତ ଉପରୁ ଗୋଟେ ପାଟି ଶୁଭିଲା, ବାପା, ମମି। ଏହା ରୁହିର ପାଟି ଥିଲା। ଅର୍ଜୁନ ହଡ଼ବଡ଼ରେ ନିଜ ପାଖକୁ ଦେଖିଲା, ରୁହି ଏବେ ସେଠାରେ ନାହିଁ। ସିଆକୁ ସମ୍ଭାଳିବାରେ ସେ ଏତେ ବ୍ୟସ୍ତ ହୋଇଯାଇଥିଲା କି ସେ ରୁହି ଉପରେ ଧ୍ୟାନ ହିଁ ନାହିଁ। ଅର୍ଜୁନ ଓ ସିଆ ଦୁହେଁ ଛାତ ଉପରକୁ ଦୌଡ଼ିଲେ। ତାପରେ ସେ ଯାହା ଦେଖିଲେ ତାଙ୍କ ଦେହ ଥରି ଉଠିଲା। ରୁହି ଛାତ ଧାରରେ ଛିଡ଼ା ହୋଇଥିଲା ଓ ସେ ଏକା ନଥାଏ, ତା ହାତ ଧରି ଗୋଟେ ଝିଅ ମଧ୍ୟ ଛିଡ଼ା ହୋଇଥିଲା। ସେ ତାଙ୍କ ଆଡ଼କୁ ପିଠି କରି ଛିଡ଼ା ହୋଇଥିବାରୁ ଅର୍ଜୁନ ସିଆ ଓ ସେ ଝିଅର ମୁହଁ ଦେଖିପାରୁନଥାଏ। ଅର୍ଜୁନ ପାଟି କରି କହିଲା, କିଏ କିଏ ତୁ? ମୋ ଝିଅକୁ କାହିଁକି ଧରିଛୁ? ଛାଡ଼ିଦେ ତାକୁ। ଅର୍ଜୁନର ସ୍ୱର ଶୁଣି ରୁହି ପଛକୁ ଚାହିଁଲା ଆଉ କହିଲା, ବାପା, ମୋତେ ଡର ଲାଗୁଛି। ଆଣ୍ଟି ମୋ ହାତ ଛାଡ଼ୁନାହାନ୍ତି, କହୁଛନ୍ତି ଆମେ ଏଠୁ ଡେଇଁବା ବୋଲି। ମୁଁ ଡେଇଁବିନି ବାପା, ମୋତେ ଡର ଲାଗୁଛି। ଅର୍ଜୁନ ତା ଝିଅ ଆଡ଼କୁ ଧୀରେ ଧୀରେ ପାଦ ବଢ଼ାଉଥାଏ। ହଠାତ୍ ଏକ ପବନ ମାଡ଼ ହେଲା ଓ ସେ ଝିଅର କେଶ ଉଡ଼ିବାକୁ ଲାଗିଲା ଓ ସେ ଧୀରେ ଧୀରେ ପଛକୁ ମୁହଁ କଲା ଓ ଅର୍ଜୁନ ଆଡ଼କୁ ଚାହିଁଲା। ତାକୁ ଦେଖି ସିଆ ପାଟି କରି କହିଲା, ଅର୍ଜୁନ, ଏଇ ସେ।
ଅର୍ଜୁନ, ଏଇ ସେ ଝିଅ ଯାହାକୁ ମୁଁ କେବେଠୁ ଆମ ଘରେ ଦେଖୁଛି, ସେ ଆମକୁ ମାରିଦେବ। ଅର୍ଜୁନ କିନ୍ତୁ ପୁରା ସ୍ତବ୍ଧ। ସେ ପୁରା ଗୋଟେ ମୂର୍ତ୍ତି ପରି ଠିଆ ହୋଇଥାଏ। ତାପରେ ସେ ଝିଅଟି କହିଲା, ମୋତେ ଚିହ୍ନି ପାରୁଛୁ ନା ମୋ ଚେହେରା ବି ଭୁଲି ସାରିଛୁ ତୁ? ହଠାତ୍ କରି ଅର୍ଜୁନ ପାଟିରୁ ବାହାରିଗଲା, ମୋନିକା। ଏହା ଶୁଣି ସିଆ ପୁରା ଚୁପ୍ ହୋଇଗଲା। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ମୋନିକା ମୁହଁକୁ ଚାହିଁଥାଏ। ତାପରେ ସେ କହିଲା, ଠିକ୍ କହିଲ, ମୋନିକା, ଯିଏ ଗୋଟେ ସମୟରେ ତୁମ ଡ୍ରିମ୍ ଗାର୍ଲ ଥିଲା, ଯାହାକୁ ତୁମେ ବହୁତ ବଢ଼ିଆ ମୂର୍ଖ ବନାଇଲ। ଅର୍ଜୁନ ନିଜେ କ'ଣ କହିବ କିଛି ବୁଝିପାରୁନଥାଏ। ତାପରେ ମୋନିକା କହିଲା, ମୁଁ ନୂଆ ନୂଆ ଅଫିସରେ ଜଏନ୍ କରିଥିଲି। ମୁଁ ବହୁତ ନର୍ଭସ୍ ଥାଏ। ଅର୍ଜୁନ ଥିଲେ ମୋ ସିନିୟର। ସେ ମୋତେ ସବୁ କାମରେ ଭାରି ସାହାଯ୍ୟ କରନ୍ତି। ଧୀରେ ଧୀରେ ଆମେ ଦୁହେଁ ଦୁହେଁକୁ ଭଲ ପାଇ ବସିଲୁ। ମୁଁ କିଛି ଦିନ ପରେ ଅର୍ଜୁନଙ୍କ ଫାର୍ମ ହାଉସକୁ ସିଫ୍ଟ ହୋଇଗଲି। ଆମେ ବହୁତ ଖୁସିରେ ଥିଲୁ। ଦିନେ ଅର୍ଜୁନଙ୍କ ଘରୁ କଲ୍ ଆସିଲା, ତାଙ୍କ ମାଆଙ୍କ ଦେହ ବହୁତ ଖରାପ ଓ ସେ ଚାଲିଗଲେ ଓ ମୋତେ ଗଲାବେଳେ କହିକି ଯାଇଥିଲେ, ମୁଁ ଆମ ବାହାଘର ବିଷୟରେ ବାପାଙ୍କ ସହ କଥା ହୋଇ ଫାଇନାଲ୍ କରିଦେବି। ତୁମେ କିଛି ଦିନ ଟିକେ ଦେଖି ଚାହିଁ ଏଇଠି ଚଳୁଥିବ, ମୁଁ ଅଳ୍ପ ଦିନରେ ଫେରି ଆସିବି। କିଛି ଦିନ ଏମିତି ମୋର ବିତିଗଲା ଓ ସେ ମୋ ଫୋନ୍ ଉଠାଉନଥାନ୍ତି ନା ମୋତେ କିଛି ମେସେଜ୍ କରୁଥାନ୍ତି। ମୋତେ ଭୟ ଲାଗୁଥିଲା, କିଛି ଅସୁବିଧା ହୋଇନି ତ ତାଙ୍କର? ଦିନେ ମୁଁ ଅଫିସରେ ଶୁଣିବାକୁ ପାଇଲି, ଅର୍ଜୁନ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଛନ୍ତି। ମୋ ଗୋଡ଼ ତଳୁ ମାଟି ଖସିଗଲା। ମୁଁ ନିଜେ ବୁଝିପାରୁନଥାଏ ମୋ ସହ କ'ଣ ହେଲା। ମୁଁ ରାଗରେ ଘରକୁ ଆସି ସବୁ ଲଗେଜ୍ ପ୍ୟାକ୍ କଲି ଓ ଘର ତାଲା ପକାଇ ଜଷ୍ଟ ବାହାରିଛି, ବରୁଣ ଆସିଲା। ବରୁଣ ଅର୍ଜୁନଙ୍କ ବହୁତ ଭଲ ସାଙ୍ଗ। ସେ କହିବା ଆରମ୍ଭ କଲା, ଅର୍ଜୁନ ମୋତେ କଲ୍ କରିଥିଲା। ସେ କହିଲା ସେ ଆଉ ଆସିବନି। ସେ କହିଛି ତୁମେ ନିଜ ଜୀବନରେ ଆଗକୁ ବଢ଼ିଯାଅ। ସେ ବି ବଢ଼ିଗଲାଣି। ସେ ଆଉ କେବେ ବି ତୁମ ମୁହଁ ଚାହିଁବାକୁ ଚାହୁଁନି। ଏକଥା ଶୁଣି ମୋ ମନ ଚୁନ୍ ଚୁନ୍ ହୋଇଗଲା। ମୁଁ ଭାବିଥିଲି ଗୋଟେ ଥର ଅର୍ଜୁନ ସହ ମୁହାଁମୁହିଁ କଥା ହୋଇ ପଚାରିବି ସେ ମୋ ସହ ଏମିତି କାହିଁକି କଲା। କିନ୍ତୁ ବରୁଣ ମୋ ହାତ ଧରି ମାଡ଼ି ବସିଲା ଓ କହିଲା, ସେ ସିନା ଚାଲିଗଲା, କିନ୍ତୁ ମୁଁ ଅଛି। ମୁଁ ତୁମକୁ ବହୁତ ଭଲ ପାଇବି। ତା କଥା ଶୁଣି ମୁଁ ତା ହାତ ଛାଡ଼ି ଦୌଡ଼ିବାକୁ ଲାଗିଲି। କିନ୍ତୁ ମୁଁ ଅନ୍ୟମନସ୍କରେ ଏକ ବଡ଼ ଗାଡ଼ିରେ ଯାଇ ପିଟି ହୋଇଗଲି ଓ ସବୁଦିନ ପାଇଁ ଆଖି ବୁଜିଦେଲି। ବରୁଣ କଥା ତ ତୁମେ ଶୁଣିଥିବ। ଏହା ଶୁଣି ଅର୍ଜୁନ କହିଲା, ତାର ତ ଏଇ କିଛି ବର୍ଷ ହେଲା ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା। ମୋନିକା ହସି ହସି କହିଲା, ତାକୁ ମୁଁ ମାରିଛି, ଏବେ ତୁମ ପାଳି। ନିଜ ଆତ୍ମାକୁ କଷ୍ଟ ଦେଲେ କେମିତି ଲାଗେ ଆଜି ତୁମେ ଜାଣିବ। ଏହା କହି ସେ ରୁହିକୁ ଧରି ତଳକୁ ଡେଇଁ ପଡ଼ିଲା। ସ୍ୱାମୀ ସ୍ତ୍ରୀ ଦୁହେଁ ତଳକୁ ଦୌଡ଼ିଲେ। ଭାଗ୍ୟକୁ ତଳେ ଏକ ବାଲିଗଦା ଉପରେ ରୁହି ପଡ଼ିଛି ଓ ସେ ଜୋରରେ କାନ୍ଦୁଛି। ଅର୍ଜୁନ ତା ଆଡ଼କୁ ଦୌଡ଼ି ତାକୁ ଉଠାଇଲା। ଏପଟେ ତାକୁ ସିଆର ଚିତ୍କାର ଶୁଭିଲା। ସେ ଦେଖିଲା ମୋନିକା ସିଆକୁ ଟାଣି ଟାଣି ନେଇକି ଯାଉଛି। ଅର୍ଜୁନ ରୁହିକୁ ଧରି ତା ପଛରେ ଦୌଡ଼ିଲା ଓ ତା ଆଗରେ ଠିଆ ହୋଇ ତା ଗୋଡ଼ ତଳେ ପଡ଼ି କାନ୍ଦିବାକୁ ଲାଗିଲା। ସେ କହିଲା, ମୋନିକା, ମୁଁ ତୁମ ଦୋଷୀ, ମୋତେ ଶାସ୍ତି ଦିଅ, କିନ୍ତୁ ମୋ ସ୍ତ୍ରୀ ପିଲାଙ୍କୁ ଛାଡ଼ିଦିଅ। ମୋନିକା କହିଲା, ତୁମେ ମୋ ବିଷୟରେ ଭାବିଥିଲ, ମୁଁ କାହିଁକି ତୁମ ବିଷୟରେ ଭାବିବି? ଅର୍ଜୁନ କାନ୍ଦି କାନ୍ଦି କହିଲା, ଠିକ୍ ଅଛି, ତୁମେ ଆଗ ମୋର ପୁରା କଥା ଶୁଣ, ତାପରେ ଯାହା କହିବ ମୁଁ ରାଜି। ଅର୍ଜୁନ କହିବା ଆରମ୍ଭ କଲା, ମୁଁ ଘରକୁ ଯାଇ ବାପାଙ୍କ ଆଗରେ ଆମ ବିଷୟରେ କହିଥିଲି, କିନ୍ତୁ ସେ ରାଜି ହେଲେ ନାହିଁ। ସେ କହିଲେ ଗୋଟିଏ ବଙ୍ଗାଳୀ ଝିଅ ସହ ମୋ ବାହାଘର କରିବେ ନାହିଁ। ବାପାଙ୍କର ମୋର ବହୁତ ଯୁକ୍ତି ହେଲା। ସେହି ସମୟରେ ମୁଁ ସ୍ଥିର କଲି ଘର ଛାଡ଼ି ଚାଲିଯିବି। ମା ମୋତେ ବହୁତ ଭଲ ପାଏ ଓ ମୁଁ ବି ତାକୁ ବହୁତ ଭଲ ପାଏ। ସେ ମୋତେ ନିଜ ପାଖକୁ ଡାକିଲା ଓ କହିଲା, ବାପା, ତୁ ବାପାଙ୍କୁ ଭଲ ଭାବରେ ଜାଣିଛୁ। ସେ କେବେ ବି ତୋତେ ସେ ଝିଅ ସହ ଖୁସିରେ ରହିବାକୁ ଦେବେନି। ସେ ତା ଜୀବନ ନେବାକୁ ବି ପଛେଇବେନି। ସେ ଭାବୁଛନ୍ତି ତୋର ଏଇ କାମ ପଛରେ ମୋର ହାତ ଅଛି। ତୁ ଯଦି ଚାଲିଯିବୁ, ସେ ମୋତେ ବି ଜୀବନରୁ ମାରିଦେବେ। ବାପା, ତୁ ମୋର ଗୋଟିଏ ବୋଲି ପୁଅ, ତୋ ଛଡ଼ା ମୋର ଆଉ ଦୁନିଆରେ କେହି ନାହାନ୍ତି। ତୁ ସେ ଝିଅକୁ ଟିକେ ବୁଝେଇ ଦେ, ଏଥିରେ ସମସ୍ତଙ୍କର ମଙ୍ଗଳ ହେବ। ମା କଥା ଶୁଣି ମୋ ଆଖିରୁ ଧାର ଧାର ହୋଇ ଲୁହ ବୋହିଗଲା। ମୁଁ କେଉଁ ମୁହଁରେ ମୋନିକାକୁ ଏସବୁ କହିବି ବୋଲି ଭାବୁଥାଏ। ହଠାତ୍ ମୋର ବରୁଣ କଥା ମନେ ପଡ଼ିଗଲା। ମୁଁ ତାକୁ ଫୋନ୍ କରି ସବୁ କଥା କହିଲି ଓ ତୁମ ସହ କଥା ହେବାକୁ କହିଲି। ସେ କହିଲା ବ୍ୟସ୍ତ ନ ହେବାକୁ, ସେ କଥା ହୋଇ ଯଦି କିଛି ଅସୁବିଧା ହୁଏ ମୋତେ ଜଣାଇବ। 2 ଦିନ ପରେ ବରୁଣର ଫୋନ୍ ଆସିଲା। ସେ କହିଲା, ତୁମେ ମୋ କଥାରେ ରାଜି ହୋଇଯାଇଛ, ତୁମକୁ ଏଇଟା ହିଁ ଠିକ୍ ଲାଗୁଛି ଆମର ଅଲଗା ହୋଇଯିବାଟା। ତେଣୁ ତୁମେ ସେ ଜବ୍ ଛାଡ଼ି ନିଜ ଘରକୁ ଫେରି ଗୋଟେ ନୂଆ ଲାଇଫ୍ ଆରମ୍ଭ କରିବାକୁ ଭାବୁଛ। ମୋତେ ତ ତା କଥାରେ ବିଶ୍ୱାସ ହେଲାନି।
କିନ୍ତୁ ତାପରେ ତୁମର ଗୋଟିଏ ମେସେଜ ମୋତେ ଆସିଥିଲା, ମୋତେ ଆଉ ଡିଷ୍ଟର୍ବ କରିବନି, ମୁଁ ମୁଭ୍ ଅନ୍ କରିବାକୁ ଚାହୁଁଛି। ତେଣୁ ମୁଁ ତୁମକୁ ଆଉ କେବେ ବି କଲ୍ କଲିନି। ମୁଁ ତୁମକୁ ବହୁତ ସୋସିଆଲ ମିଡ଼ିଆରେ ଖୋଜିବାକୁ ଚେଷ୍ଟା କରିଛି, କିନ୍ତୁ ପାଇନି। ଏହା ଶୁଣି ସିଆ କହିଲା, ଆଜି ବି ସେ ତୁମ କଥା ମୋତେ କୁହନ୍ତି, ତୁମେ ଥିଲ ତାଙ୍କ ଜୀବନର ସବୁଠାରୁ ଖାସ୍ ଲୋକ, ତାଙ୍କ ପ୍ରଥମ ପ୍ରେମ। ଏହା ଶୁଣି ମୋନିକା ସିଆକୁ ଛାଡ଼ିଦେଲା ଓ କହିଲା, ମୋ ଫୋନ୍ ବରୁଣ ନେଇଯାଇଥିଲେ, ବର୍ଷାରେ ଓଦା ହୋଇ ଖରାପ ହୋଇଯାଇଥିଲା, ଠିକ୍ କରିବାକୁ ନେଇଥିଲେ, ମେସେଜ ସେ କରିଥିବେ। ଅର୍ଜୁନ କାନ୍ଦି କାନ୍ଦି କହିଲା, ମୁଁ ତୁମର ଦୋଷୀ, ମୋତେ ଯାହା ଶାସ୍ତି ଦେବ ମୁଁ ରାଜି ଅଛି। ତୁମେ ମୋ ଉପରେ ଭରସା କଲ, କିନ୍ତୁ ମୁଁ ତାହା ରଖିପାରିଲି ନାହିଁ। ମୋନିକା ଆଖିରୁ ଲୁହ ବୋହି ଆସୁଥିଲା ଓ ସେ କହିଲା, ତୁମକୁ ମୁଁ ଆଜି ବି ସେତିକି ଭଲ ପାଏ, ମୁଁ ତୁମକୁ କ'ଣ ଶାସ୍ତି ଦେବି? କିନ୍ତୁ ତୁମେ ଥରେ ମୋ ସହ କଥା ହେଲନି କ'ଣ ପାଇଁ? ଅର୍ଜୁନ କହିଲା, ମୁଁ ସତରେ ଜାଣିନଥିଲି ସେ ବଦମାସ ବରୁଣ ଏମିତି କରିଥିବ ବୋଲି। ମୁଁ ତାକୁ ନିଜଠୁ ବେଶୀ ବିଶ୍ୱାସ କରୁଥିଲି, ସେ ତୁମ ଜୀବନ ନେଇଗଲା। ଶେଷରେ ଏହା କହି ଅର୍ଜୁନ କାନ୍ଦୁଥାଏ। ସିଆ ତା ପାଖକୁ ଦୌଡ଼ି ଆସିଲା ଓ ତାକୁ ଧରି ସାନ୍ତ୍ୱନା ଦେଉଥାଏ। ହଠାତ୍ ଗୋଟେ କିରଣ ଆସିଲା ଓ ମୋନିକା ଧୀରେ ଧୀରେ ତା ଭିତରେ ଲିଭି ଲିଭି ଯାଉଥିଲା। ଗଲାବେଳେ ସେ ଅର୍ଜୁନକୁ ଚାହିଁ ହସିଦେଲା ଆଉ କହିଲା, ଖୁସିରେ ଥାଅ, ଓ ଧୀରେ ଧୀରେ ସେ ଅନ୍ଧାରରେ ଲିଭିଗଲା। ଅର୍ଜୁନ ପାଟି କରି କାନ୍ଦୁଥାଏ। କିଛି ମାସ ବିତିଗଲା। ଅର୍ଜୁନ ଓ ସିଆର ଏକ ଝିଅ ଜନ୍ମ ହେଲା। ବହୁତ ସୁନ୍ଦର ହୋଇଥାଏ। ଅର୍ଜୁନ କହିଲା, ଝିଅର ନାମ କ'ଣ ଦେବା? ସିଆ ହଠାତ୍ କହିଲା, ମୋନିକା। ଅର୍ଜୁନ ଗୋଟିଏ ମୁହୂର୍ତ୍ତ ପାଇଁ ଚୁପ୍ ହୋଇଗଲା ଓ ସିଆ ତା ଛୋଟ ଝିଅକୁ ଚାହିଁ କହିଲା, ମୋନିକା। ଯେମିତି ସେଇ ନାଁଟି କହିଛି। ଆଶ୍ଚର୍ଯ୍ୟ, ସେ ନାମଟି ଶୁଣୁ ଶୁଣୁ ସେ ଛୋଟ ଛୁଆଟି ତା ମା ଆଡ଼କୁ ଚାହିଁ ହସିଦେଲା। ନମସ୍କାର, ମୋ ନାଁ ସତ୍ୟ। ଏଇ ଘଟଣାଟି 2023 ମସିହା, ମାନେ ଏଇ ଡିସେମ୍ବର ମାସର। ଘଟଣାଟି ବେଶୀ ପୁରୁଣା ନୁହେଁ, ସେଥିପାଇଁ ଏଇ ଘଟଣା ବିଷୟରେ ମୋର ସବୁକିଛି ମନେ ଅଛି। ଏଇଟା ଘଟଣା ନୁହେଁ, ଗୋଟେ ଦୁର୍ଘଟଣା କହିପାରିବା, ଯାହା ମୋ ଭୁଲ ଯୋଗୁଁ ହୋଇଥିଲା, ଯେଉଁଥିପାଇଁ ମୋର ଓ ମୋର ସାଙ୍ଗମାନଙ୍କର ବହୁତ କ୍ଷତି ହୋଇଛି। କେବଳ ଆମରି ଭୁଲ ପାଇଁ ଆମେ ଆମର ଜଣେ ସାଙ୍ଗକୁ ପାଖାପାଖି ହରାଇ ବସିଥିଲୁ। କିଛି ବ୍ୟକ୍ତିଗତ କାରଣ ପାଇଁ ମୁଁ ଏଠାରେ ମୋ ସାଙ୍ଗମାନଙ୍କର ନାମ ଟିକେ ଚେଞ୍ଜ କରିଛି। ମୁଁ, ରାଜେଶ, ସନ୍ତୋଷ, ଅଭିଷେକ ଆଉ ପ୍ରଦୀପ ଇଞ୍ଜିନିୟରିଂ ଟାଇମ୍ର ସାଙ୍ଗ। ଏମିତି ଆମର ଦେଖା ହୁଏନି ସବୁବେଳେ, କାରଣ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତି। ଏମିତି ସବୁବେଳେ ସୋସିଆଲ ମିଡ଼ିଆରେ କଥା ହୁଏ ଓ ପ୍ଲାନିଂ ହୁଏ କି କେବେ କେଉଁଠାକୁ ବୁଲିବାକୁ ଯିବା, କିନ୍ତୁ କାମ ପାଇଁ କେହି କୁଆଡ଼େ ଯାଇପାରନ୍ତି ନାହିଁ। ସାଧାରଣତଃ ଆମର ଅଧିକାଂଶ ଟ୍ରିପ୍ ପ୍ଲାନ୍ କ୍ୟାନସଲ୍ ହୋଇ ଆସୁଥିଲା। ତାପରେ ଆମେ ଏଇ ଡିସେମ୍ବର ମାସରେ ସମସ୍ତେ ଦେଖାହେଲୁ ଓ ଗୋଟେ ଜାଗାରେ ଏକାଠି ବସି ଗୋଟେ ନୂଆ ଟ୍ରିପ୍ କରିବାକୁ ପ୍ଲାନ୍ କଲୁ। ସମସ୍ତେ କହୁଥିଲେ କୋଉଠିକି ଯିବା, କୋଉଠିକି ଯିବା। ଶେଷରେ ସ୍ଥିର ହେଲା ଆମେ ଫୁଲବାଣୀ ଯିବା, କାରଣ ସେଠାରେ କେଉଁଠାରେ ସନ୍ତୋଷର ଗୋଟେ ଫାର୍ମ ହାଉସ୍ ଥାଏ। ଆମେ ଡେଟ୍ ଫିକ୍ସ କଲୁ, ଆସନ୍ତା ଶନିବାର ଦିନ ଆମେ ରାତିରେ ଆମ ଯାତ୍ରା ଆରମ୍ଭ କରିବା। ଦେଖୁ ଦେଖୁ ଶନିବାର ହୋଇଯାଏ ଓ ପ୍ଲାନିଂ ଅନୁସାରେ ଆମେ ରେଡ଼ି ହୋଇ ଗୋଟେ କାରରେ ସମସ୍ତେ ବାହାରି ପଡ଼ୁ। କାରଟି ଥିଲା ସନ୍ତୋଷର। ସେ ନୂଆ କରି ଗାଡ଼ି କରିଥିଲା। ସେ କହୁଥିଲା, ମୁଁ ନୂଆ କାର୍ ଆଣିଛି, ଆମେ ସେଇଥିରେ ଯିବା, ଟେଷ୍ଟ ଡ୍ରାଇଭ୍ ବି ହୋଇଯିବ ଓ ତା ସହିତ ଆମର ସେଠାରେ ବୁଲାବୁଲି ବି ହୋଇଯିବ। ଆମେ ଆମ ଘରଠାରୁ ମାତ୍ର 5 ମିନିଟ୍ ପରେ ହାଇୱେ ଉପରକୁ ଚାଲି ଆସିଥିଲୁ। ରାତି ସେତେବେଳେ 10ଟା ବାଜିଥିଲା। ହାଇୱେରେ ଟ୍ରାଫିକ୍ କମ୍ ଥାଏ। ଶୀତ ଦିନ ଥିଲା। କୁହୁଡ଼ା ବି କାଚକୁ ଢାଙ୍କିବା ଆରମ୍ଭ କରିଦେଇଥିଲା। ଆମେ ମଧ୍ୟମ ବେଗରେ ଗାଡ଼ି ଚଲାଉଥାଉ। ଗାଡ଼ି ଭିତରେ ମ୍ୟୁଜିକ୍ ବି ବାଜୁଥାଏ ଓ ଆମେ ସବୁ ସାଙ୍ଗ ଯାତ୍ରାର ପୁରା ଆନନ୍ଦ ନେଉଥାଉ। 15-20 କିଲୋମିଟର ଯାଇଛୁ, ଆମ ସହ କିଛି ଘଟିଲା। ଏହା ବହୁତ ଅଦ୍ଭୁତ ଥିଲା। ଆମ କାର୍ ହଠାତ୍ ରାସ୍ତା ମଝିରେ ଧକ୍ ଧକ୍ ହୋଇ ଷ୍ଟାର୍ଟ ଛାଡ଼ିଦିଏ। ଆମେ ଯେତେ ଚେଷ୍ଟା କଲୁ ଗାଡ଼ିକୁ ପୁନର୍ବାର ଷ୍ଟାର୍ଟ କରିବା ପାଇଁ, କିନ୍ତୁ କେଉଁ କାରଣ ପାଇଁ ଆମ ଗାଡ଼ିଟି ଷ୍ଟାର୍ଟ ହେଉନଥିଲା। ମୁଁ ସନ୍ତୋଷକୁ ରାଗରେ ଚାହିଁଲି ଓ କହିଲି, ଆବେ କି ଗାଡ଼ି ଆଣିଛୁ କ'ଣ, ଜମା 50 କିଲୋମିଟର ଯାଇନି ଏମିତି ପ୍ରୋବ୍ଲେମ୍ ବାହାରୁଛି। ଆମେ ସେଠାରେ ଗାଡ଼ି ସାଇଡ଼୍ରେ ପାର୍କ କରି ତାର ଇଞ୍ଜିନ୍ର ଚେକ୍ ଚାକ୍ କଲୁ, କିନ୍ତୁ ଆମେ କିଛି ବି ଅସୁବିଧା ଜାଣିପାରିଲୁ ନାହିଁ। ରାତିର ଶୀତ ବଢ଼ୁଥାଏ। ସମସ୍ତେ କହିଲେ, କ'ଣ ଏତେ ସବୁ ପ୍ରସ୍ତୁତି କରି ପ୍ଲାନ୍ କ୍ୟାନସଲ୍ କରିଦେବା? ତାପରେ ମୁଁ କୁହେ, ଏହାର କିଛି ଆବଶ୍ୟକତା ନାହିଁ। ମୋ ସାନ ଭାଇ ଏବେ ଘରେ ଥିବ, ମୁଁ ତାକୁ କହୁଛି ସେ ଗୋଟେ ମେକାନିକ୍ ଧରି ମୋ କାର୍ ନେଇକି ଆସିବ, ଆଉ ତାପରେ ସେ ସନ୍ତୋଷ ଗାଡ଼ିକୁ ଗ୍ୟାରେଜକୁ ନେଇଯିବ ଓ ଆମେ ସବୁ ଆଗକୁ ମୋରି କାର୍ରେ ଯିବା। ସମସ୍ତେ ମୋ କଥାରେ ରାଜି ଥିଲେ।
ତାପରେ ମୁଁ ମୋ ଭାଇକୁ ଫୋନ୍ ଲଗାଇଲି ଓ ସବୁ ଘଟଣା କହିଲି। 10-15 ମିନିଟ୍ ଅପେକ୍ଷା ପରେ ମୋ ସାନ ଭାଇ କାର୍ ନେଇକି ଆସେ। ସେ ତା ସହ ଗ୍ୟାରେଜରୁ ଗୋଟେ ମେକାନିକ୍ ବି ନେଇକି ଆସିଥିଲା। ତାପରେ ଆମେ ତାକୁ ସନ୍ତୋଷର ଗାଡ଼ି ଚାବି ଧରାଇ ଦେଇ ଆମେ ସମସ୍ତେ ମୋରି କାର୍ରେ ବସିଲୁ। ତାପରେ ଆମେ ଆଗକୁ ବଢ଼ିଲୁ। ମୋ ସାଙ୍ଗମାନେ ସେମାନେ ରାତିକୁ ମଜାଦାର କରିବା ପାଇଁ ଗାଡ଼ିରେ ମଦ ପିଇବାର ବ୍ୟବସ୍ଥା କରିକି ଆସିଥାନ୍ତି। ସେମାନେ ମୋ ଗାଡ଼ି ଚଲାଇବା ବେଳେ ବସି ପିଇବା ଆରମ୍ଭ କରିଦେଇଥିଲେ ଓ ମ୍ୟୁଜିକ୍ ବଜାଇ ନାଚ ଗୀତ ବି ଚଲାଇଥିଲେ। ଏମିତି କିଛି କିଲୋମିଟର ଗଲା ପରେ ହାଇୱେ ସାଇଡ଼୍ରେ ମୁଁ ଗୋଟିଏ ଢାବା ଦେଖିଲି ଓ ତା ପାଖକୁ ଲାଗି ଗୋଟେ ପେଟ୍ରୋଲ ପମ୍ପ ବି ଥିଲା। ସମସ୍ତେ ନିଶ୍ଚୟ ନାଚକୁଦ କରି ଥକି ଯାଇଥିବେ। ଯାଉଛି ଏଇ ଢାବାରେ ରଖି କିଛି ଖାଇବା ପିଇବା କରିଦେବା ଓ ଗାଡ଼ିରେ ତେଲ ବି ଭରିଦେବା। କେଜାଣି ଆଗକୁ କେଉଁଠି ପେଟ୍ରୋଲ ପମ୍ପ ମିଳିବ କି ନାହିଁ। ତାପରେ ମୁଁ ଗାଡ଼ି ଢାବା ସାମ୍ନାରେ ରଖେ। ଆମେ ସମସ୍ତେ ଢାବାକୁ ଗଲୁ। ସେଟା ଗୋଟେ ଛୋଟିଆ ଢାବା ଥିଲା। ରାତି 12ଟା ଉପରେ ବାଜି ସାରିଥିଲା। ଆମ ଛଡ଼ା ଅନ୍ୟ କେହି ବି ସେ ଢାବାରେ ଦେଖାଯାଉନଥାନ୍ତି। ତାପରେ ଆମେ ଡାଇନିଂରେ ବସିଯାଉ ଓ ନିଜ ନିଜ ଖାଇବା ପାଇଁ ଅର୍ଡ଼ର ଦେଉଥାଉ। ଆମେ ସମସ୍ତେ ମିଶି ଖାଉଛୁ ଓ ପିଉଥାଉ। ସେତେବେଳେ ମୁଁ ଦେଖେ ମୋ କାର୍ ପାଖରେ କେହି ଜଣେ ଛିଡ଼ା ହୋଇ ଆମକୁ ଖାଇବାର ଦେଖୁଛି। ସେ ଜଣେ ବୟସ୍କ ବୁଢ଼ା ବ୍ୟକ୍ତି ଥିଲା। ତାଙ୍କ କପଡ଼ା ମଇଳା ଥିଲା। ସେ ଗୋଟିଏ ଢିଲା ସାର୍ଟ ଓ ଗୋଟେ ମଇଳା ପ୍ୟାଣ୍ଟ ପିନ୍ଧିଥିଲେ। ଏମିତି ଲାଗୁଥିଲା ଯେମିତି ସେ କାହାଠାରୁ ମାଗିକି ଆଣିକି ତାକୁ ପିନ୍ଧିଛନ୍ତି। ମୁଁ ପ୍ରଥମେ ଭାବିଲି ପାଗଳ ହୋଇଥିବ। ଆମେ ଖାଇବା ପିଇବା କଣ୍ଟିନ୍ୟୁ କଲୁ। ତାପରେ ମୁଁ ଦେଖେ ସେ ବୁଢ଼ା ଲୋକଟି ଧୀରେ ଧୀରେ ଢାବା ଆଡ଼କୁ ଆସିଲା। ସେ ସିଧା ଆମରି ଡାଇନିଂ ପାଖକୁ ଆସିଲା ଓ ଆମକୁ ବଲ ବଲ କରି ଚାହିଁଲା। ମୋତେ ତାଙ୍କ ଅବସ୍ଥା ଦେଖି ଦୟା ଆସେ। ମୁଁ ତାଙ୍କୁ ପଚାରିଲି, ମଉସା, ଭୋକ ଲାଗୁଛି ନା କ'ଣ, ଖାଇବ? ସେ ମଉସା ମୁଣ୍ଡ ହଲାଇ ହଁ କହିଲେ। ତାପରେ ମୁଁ ମୋ ସାଙ୍ଗମାନଙ୍କୁ କହେ, ତମେମାନେ ଏଠି ଖାଉଥା, ମୁଁ ଟିକେ ମଉସାଙ୍କ ଖବର ବୁଝିକି ଆସୁଛି। ତାପରେ ମୁଁ ସେ ମଉସାକୁ ସାଙ୍ଗରେ ନେଇ ବିଲିଂ କାଉଣ୍ଟରକୁ ଗଲି। ସେଠାରେ ଢାବାର ମାଲିକ ବସିଥିଲା। ମୁଁ ସେ ଢାବାର ମାଲିକକୁ 500 ଟଙ୍କା ବଢ଼େଇ ଦେଇ କହିଲି, ଭାଇ, ଏ ପଇସା ରଖ, ମଉସା ଯାହା ଖାଇବେ ତାଙ୍କୁ ଦେବ ଓ ବାକି ପଇସା ତାଙ୍କୁ ଦେଇଦେବ। ତାପରେ ଢାବାରେ ମାଲିକ ଆଜ୍ଞା ସାର୍ କହି ପଇସାଟା ମୋ ହାତରୁ ନେଇଗଲା। ସେ ମଉସା ମୋତେ ଚାହିଁ କହିଲେ, ପୁଅ, ତୁ ଏଇଠି ରହ, ନହେଲେ ସେ ମୋତେ ଖାଇବା ଦେବନି ଆଉ ପଇସା ବି ନିଜେ ରଖିଦେବ। ତାପରେ ମୁଁ ଭାବେ, ଆରେ ଏ ମଉସା ବି ଠିକ୍ କହୁଛନ୍ତି। ତାପରେ ମୁଁ ମାଲିକକୁ କହେ, ନାଇଁ, ତମେ ତାକୁ ଏବେ ଆମ ସାଙ୍ଗରେ ଖାଇବାକୁ ଦିଅ। ତାପରେ ମଉସା ଆମର ଡାଇନିଂ ଟେବୁଲ ପାଖରେ ବସି ଖାଇଲେ। ଆମେ ଖାଉଥାଉ ଓ ପିଉଥାଉ। ମୋ ସାଙ୍ଗମାନଙ୍କ ଭିତରୁ ଜଣେ ସେ ମଉସାକୁ ମଦ ଯାଚିଲା। ତାପରେ ମଉସା ବି ଖୁସିରେ ସେଠାରୁ 2 ଢୋକ ମାରି ବୋଟଲ ଫେରାଇ ଦେଲେ। ଖାଇବା ମଝିରେ ସେ ମଉସା ପଚାରନ୍ତି, ଆରେ ପୁଅ, ଗୋଟିଏ କଥା ପଚାରିବାର ଥିଲା। ଆମେ କହିଲୁ, ପଚାରୁନ, କ'ଣ ପଚାରିବ? ତାପରେ ସେ କୁହନ୍ତି, ତୁମେମାନେ ସବୁ ସାଙ୍ଗ ହୋଇ କୁଆଡ଼େ ଯାଉଛ? ତାପରେ ସନ୍ତୋଷ କହେ, ଆମେ ଫୁଲବାଣୀ ଯାଉଛୁ, ସେଠାରେ ଆମର ଗୋଟେ ଗେଷ୍ଟ ହାଉସ୍ ଅଛି, ଆମେ ସେଇଠି ରହିବୁ। ତାପରେ ସେ ମଉସା ସନ୍ତୋଷକୁ ସେ ଗେଷ୍ଟ ହାଉସ୍ର ପତା ପଚାରେ। ତାପରେ ସନ୍ତୋଷ ଗୋଟେ ଜାଗାର ନାମ କହେ। କ'ଣ ହେଲା ମୁଁ ଜାଣିନି, କିନ୍ତୁ ମଉସା ସେ ଜାଗା ଓ ସେ ଗେଷ୍ଟ ହାଉସ୍ର ନାଁ ଶୁଣି ହଠାତ୍ ଚୁପ୍ ହୋଇଯାଆନ୍ତି। ତାପରେ ସେ ଆମକୁ କହିବାକୁ ଲାଗିଲେ, ପୁଅ, ପୁଅ, ସେଠାକୁ ଯାଅନି, ଖାସ କରି ସେ ଗେଷ୍ଟ ହାଉସ୍କୁ। ଆମେ ସେ ମଉସାର ଚେହେରାକୁ ଚାହିଁଲୁ। ତାର ଚେହେରାର ରଙ୍ଗ ଉଡ଼ି ଯାଇଥାଏ। ଆମେ ପଚାରିଲୁ, କ'ଣ ହେଲା କି? ଆପଣ ଜାଣିଛନ୍ତି ସେ ଗେଷ୍ଟ ହାଉସ୍ କେଉଁଠି ଅଛି? ସେ ମୁଣ୍ଡ ହଲାଇ ନା କହେ। ତାପରେ ସନ୍ତୋଷ କହେ, ମଉସା, ତମେ ତ କିଛି ଜାଣିନା, ଆଉ ଆମକୁ ସେଠାକୁ ଯିବାକୁ ମନା କାହିଁକି କରୁଛ? ତାପରେ ସେ ମଉସା ଆଉ କିଛି କହିଲେ ନାହିଁ। ଆମର ଖାଇବା ସରିଗଲା। ତାପରେ ଆମେ ସମସ୍ତେ ଡାଇନିଂରୁ ଉଠି ଚାଲିଗଲୁ। ତାପରେ ବିଲ୍ ପେ କରି ଆମେ ସମସ୍ତେ କାର୍ରେ ବସୁ। ତାପରେ ମୁଁ ସେଠାରେ ପାଖରେ ଥିବା ପେଟ୍ରୋଲ ପମ୍ପରେ ଗାଡ଼ିର ଟାଙ୍କି ଫୁଲ୍ କରେ। ଟାଙ୍କି ଫୁଲ୍ କରି ଆମେ ହାଇୱେ ଉପରେ ପୁଣି ଯିବାକୁ ବାହାରିଥାଉ। ସେତେବେଳେ ମୁଁ ମୋ ବ୍ୟାକ୍ ଭ୍ୟୁ ମିରରରେ ସେ ମଉସାକୁ ଦେଖେ। ସେ ରାସ୍ତା ଉପରେ ଛିଡ଼ା ହୋଇ ଗାଡ଼ିକୁ ଯିବାର ଦେଖୁଥିଲେ। ତା କଥା ଭାବି ମୁଁ ସନ୍ତୋଷକୁ ପଚାରେ, କିରେ ସନ୍ତୋଷ, ସେ ମଉସା କ'ଣ ଏମିତି କହୁଥିଲେ? ସେଠି ସବୁ ଠିକ୍ଠାକ୍ ଅଛି ତ? ତୁ ଜାଣିଛୁ ସେ ଜାଗା ବିଷୟରେ ଭଲସେ? ସେ କହିଲା, ଛାଡ଼ ତା କଥା, ସେ ଶଳା ବୁଢ଼ା ମୁଣ୍ଡ ଦୋଷ ଅଛି। ସେ ଜାଗା ବହୁତ ସୁନ୍ଦର, ପାଖକୁ ଲାଗି ଜଙ୍ଗଲ ଅଛି, ତୁ ଚାଲ ସେଠିକି, ତୋତେ ବହୁତ ମଜା ଲାଗିବ। ତାପରେ ଆମେ ଆଉ ବେଶୀ କଥା ନ ହୋଇ ଗାଡ଼ି ଚଲାଇବା ଉପରେ ଧ୍ୟାନ ଦେଲୁ। ରାତି ଅଧିକ ହୋଇସାରିଥିଲା। ହାଇୱେ ଏବେ ପୁରା ଫାଙ୍କା ଥାଏ। ରାସ୍ତା କୁହୁଡ଼ିମୟ ଥିଲା। ପଛରେ ମୋତେ ଛାଡ଼ି ସମସ୍ତେ ପିଆପିଇ ଚଲାଇଥିଲେ। ସେମାନେ ଗେଷ୍ଟ ହାଉସ୍ରେ ପହଞ୍ଚିବା ପର୍ଯ୍ୟନ୍ତ ପିଇ ପିଇ ଆସୁଥିଲେ। ତାପରେ ଆମେ ଖୁବ୍ ଶୀଘ୍ର ଗେଷ୍ଟ ହାଉସ୍ରେ ପହଞ୍ଚିଗଲୁ। ସେଠାରେ ଯାଇ ଆମ ଗାଡ଼ି ଗେଟ୍ ଆଗରେ ଠିଆ ହୋଇଥାଏ।
ଗେଷ୍ଟ ହାଉସ୍ର ଫାଟକରେ ଗୋଟେ ପୁରୁଣା ବଡ଼ ତାଲା ଝୁଲୁଥିଲା। ଆମେ ପଚାରିଲୁ, ଆରେ ସନ୍ତୋଷ, ଚାବି ତୁ ରଖିଛୁ ନା? ସନ୍ତୋଷ କହେ, ଚାବି ମୁଁ କାହିଁ ରଖିବି, ଚାବି ତ କେୟାରଟେକର ପାଖରେ ଅଛି। ତାପରେ ଆମେ କେୟାରଟେକରକୁ ଫୋନ୍ କଲୁ। ରାତି ଅଧରେ ସେ ଆମ ଫୋନ୍ ରିସିଭ୍ କରୁନଥାଏ। ବାରମ୍ବାର ଫୋନ୍ କରିବାରୁ ସେ ଚିଡ଼ଚିଡ଼ ହୋଇ ଫୋନ୍ ଉଠାଏ। ସନ୍ତୋଷ ତାକୁ ରାଗରେ ପଚାରେ, ଆରେ ଚାବି କୋଉଠି ରଖିଛୁ? ତୁ ଜାଣିଛୁ ନା ଆମେ ଆଜି ରାତିରେ ଆସିବୁ ବୋଲି? ସେ କହେ, ଚାବିଟା ମୋ ପାଖରେ ଅଛି, କିନ୍ତୁ ରାତିରେ ସେ ସେଟାକୁ ଚାବି ନେଇ ଯାଇପାରିବନି। କ'ଣ ହେଉଥିଲା ତାହା ଆମେ ଜାଣିନୁ। ସେ ଯେତେବେଳେ ମନା କଲା, ମୋର ବହୁତ ରାଗ ଚିଡ଼ିଲା। ଆମେ ତାକୁ ବାଧ୍ୟ କଲୁ। ଶେଷରେ ସେ ଆସିବା ପାଇଁ ରାଜି ହୋଇଗଲା। ଶୀତରେ ଥରି ଥରି ଗୋଟେ ମୋଟର ସାଇକେଲ ଧରି ସେ 10-15 ମିନିଟ୍ ଭିତରେ ଆସି ଆମ ପାଖରେ ପହଞ୍ଚିଯାଏ। ତାପରେ ସେ ଆସି ଗେଟ୍ ଖୋଲିଲା ଓ ଆମେ ଭିତରକୁ ଗଲୁ। ସେ ଫାର୍ମ ହାଉସ୍ ବହୁତ ବଡ଼ ଥିଲା। ପଛରେ ଜଙ୍ଗଲ ଏରିଆ ଆରମ୍ଭ ହେଉଥାଏ। ଫାର୍ମ ହାଉସ୍ର ଆଖପାଖରେ କେହି ବି ପଡ଼ୋଶୀ ରହୁନଥିଲେ। ତାପରେ ଆମେ ଘର ଭିତରକୁ ଯାଉ ଆଉ ତାପରେ ଆମ ସବୁ ସାମାନ ଗାଡ଼ିରୁ କେୟାରଟେକର ବାହାରକୁ କାଢ଼େ। ସେ ଆମକୁ ପଚାରୁଥିଲା, ବାବୁ, ତମେମାନେ ଏଠି କ'ଣ ପାଇଁ ଆସିଛ? ଆମେ କହିଲୁ, ଆମେ ଏଠି 2-3 ଦିନ ରହିବୁ, ଏଠାକାର ଜାଗା ବୁଲି କରି ଆମେ ଚାଲିଯିବୁ। ସେ ଆମର ରହିବା କଥା ଶୁଣି ଚିନ୍ତିତ ହୋଇଯାଏ ଓ ଆମକୁ କହେ, ବାବୁ, ତମେମାନେ ଯଦି ଏଠି ରହିବ ତାହେଲେ ଟିକେ ଦେଖି ଚାହିଁ ରହିବ, ଏଟା ଜଙ୍ଗଲୀ ଜାଗା, ଆଉ ଏଇ ଫାର୍ମ ହାଉସ୍ର ପଛକର ଏରିଆ ଠାରୁ ଟିକେ ଦୂରରେ ରହିବ। ଆମେ ତା କଥାକୁ ଏତେ ସିରିୟସଲି ନେଲୁ ନାହିଁ। ସେ ଆମକୁ ସବୁ ଭଲ ମନ୍ଦ କହିଦେଇ ସେ ଘରକୁ ଚାଲିଗଲା। ମୁଁ ଗାଡ଼ି ଚଲାଇ ଚଲାଇ ବହୁତ ଥକି ଯାଇଥିଲି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି। ତାପରଦିନ ଦିନ 1ରେ ମୋ ନିଦ ଭାଙ୍ଗିଲା। ମୋ ସାଙ୍ଗମାନେ କହୁଥିଲେ, କିରେ ଟୋକା, ତୁ କ'ଣ ଏଠି ଶୋଇବାକୁ ଆସିଛୁ? ଚାଲ ବାହାରେ ଆମେ ସାଙ୍ଗରେ ଟିକେ ବୁଲାବୁଲି କରିକି ଆସିବୁ। ମୁଁ ରେଡ଼ି ହୋଇ ସେମାନଙ୍କ ସାଙ୍ଗରେ ବୁଲିବାକୁ ଚାଲିଗଲି। ବୁଲାବୁଲି କରିସାରି ଆମେ ସନ୍ଧ୍ୟାରେ ଫେରୁ। ସନ୍ଧ୍ୟାରେ ଆମେ ଗୋଟେ ପ୍ଲାନ୍ କଲୁ, ଆଜି ରାତିରେ ରୋଷେଇଟା ଏଇଠି କରିବା, ଚିକେନ୍ ନହେଲେ ମଟନ୍ ରାନ୍ଧିବା। ଆମେ ପ୍ଲାନ୍ ଚଲାଉଥାଉ, ସେତେବେଳେ ରାଜେଶର କଲ୍ ଆସେ ଓ ସେ କଥା ହେବା ପାଇଁ ଫାର୍ମ ହାଉସ୍ର ପଛପଟକୁ ଚାଲିଯାଏ। ମୁଁ ବାକି 3 ଜଣଙ୍କୁ କହୁଥାଏ, ତମେମାନେ ମସଲା ମସଲି ରେଡ଼ି କର, ଆମେ ବଜାରରୁ ମାଂସ ନେଇକି ଆସୁଛୁ। ସେତେବେଳେ ଅଚାନକ ଆମେ ରାଜେଶର ଚିତ୍କାର ଶୁଣୁ। ସେ ଦୂରରୁ କହୁଥାଏ, କିଏ ସେଠି, କିଏ ସେଠି? ଆମେ ସମସ୍ତେ ତା ପାଖକୁ ଦୌଡ଼ିଗଲୁ। ଫାର୍ମ ହାଉସ୍ର ପଛରେ ଥିବା ଗୋଟିଏ ବଡ଼ ବରଗଛ ଆଡ଼କୁ ଚାହିଁ ସେ ଏମିତି କହୁଥାଏ। ଆମେ ପଚାରିଲୁ, ରାଜେଶ, ତୋର ପୁଣି କ'ଣ ହେଲା? ସେ କହିଲା, ଭାଇ, ଏବେ କେହି ଜଣେ ଛାତ ଉପରୁ ସେହି ବରଗଛକୁ ଡେଇଁଲା। ତାର ଚେହେରା ଭୟରେ ପରିପୂର୍ଣ୍ଣ ଥାଏ। ସନ୍ଧ୍ୟା ହୋଇଗଲାଣି। ଆମେ ତାକୁ ବୁଝାଇ କହିଲୁ, ଆରେ ନା, ସେମିତି କିଛି ନାହିଁ ଯାହା ତୁ ଭାବୁଛୁ, ଆମେ ତ ଭିତରେ ଅଛୁ, ଏଠି ଆମ ଛଡ଼ା ଆଉ କେହି ନାହାନ୍ତି। ହୋଇପାରେ ପାତି ମାଙ୍କଡ଼ ହୋଇଥିବ, ଏଇ ଜଙ୍ଗଲରୁ ଚାଲି ଆସିଥିବ। ତାପରେ ମୋତେ ଛାଡ଼ି ସମସ୍ତେ ଫାର୍ମ ହାଉସ୍କୁ ଚାଲିଯାଆନ୍ତି। ମୁଁ ଯିବା ଆଗରୁ ଦେଖୁଥିଲି ସେ ବରଗଛରେ କୌଣସି ମାଙ୍କଡ଼ କିମ୍ବା ପକ୍ଷୀ ବସିନଥିଲା। ଏହା ବହୁତ ଅଦ୍ଭୁତ କଥା ଥିଲା। ଶୀତଦିନ ଯୋଗୁଁ ସନ୍ଧ୍ୟା 7ଟା ବେଳକୁ ରାତି ହୋଇଯାଇଥାଏ। ମୁଁ ଓ ମୋର ଆଉ ଏକ ସାଙ୍ଗ ବଜାରକୁ ମଟନ୍ ଆଣିବାକୁ ଚାଲିଗଲୁ। ତାପରେ ଆମେ ଆସିଲା ବେଳକୁ ମସଲା ରେଡ଼ି ହୋଇସାରିଥାଏ। ରାତି ସେତେବେଳକୁ 11ଟା ବାଜି ସାରିଥିଲା। ମଦ ପିଆରେ କେତେବେଳେ ଟାଇମ୍ ପଳାଇଲା ଜଣା ପଡ଼ିଲା ନାହିଁ। ଆମେ ରୋଷେଇ ପାଇଁ ବାହାରିଛୁ, ସେତେବେଳେ ପୁରା ଘରର ବିଜୁଳି ଚାଲିଯାଏ। ସେ ଘରେ ନା ତ ଇନଭର୍ଟର ଥିଲା ନା ଜେନେରେଟର। ଆମେ କେୟାରଟେକରକୁ ଫୋନ୍ କଲୁ। ସେ କହିଲା, ଲାଇନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ସେ ଘରେ ଆଲୁଅ କରିବା ପାଇଁ ଆଉ କିଛି ବି ନାହିଁ। ଆମେ ଆମ ଭିତରେ କଥା ହେଉଥାଉ, ସେତେବେଳେ ଆମକୁ ଅନ୍ଧାରରେ ଗୋଟେ ଆବାଜ ଆସିଲା। ସେ ଆବାଜ ଗୋଟେ ଦାନ୍ତରେ ହାଡ଼ ଚୋବେଇବାର ଥିଲା। ଏମିତି ହାଡ଼ ଚୋବେଇବାର ଅଭ୍ୟାସ ପ୍ରଦୀପର ଥିଲା। ଆମେ ତାକୁ ଅନ୍ଧାରରେ ଗାଳି କଲୁ। ମୁଁ କହିଲି, ଆରେ ଟିକେ ଅପେକ୍ଷା କର, ରନ୍ଧା ତ ସରୁ, ତାପରେ ଗିଳିବୁ। ସେ ମୋତେ ଅନ୍ଧାରରେ କହେ, ଆରେ ଭାଇ, ମୁଁ ତ ଖାଉନି, ତୁ ପାଗଳ ନା କ'ଣ? କଞ୍ଚା ମାଂସ ମୁଁ କ'ଣ ପାଇଁ ଖାଇବି? ତାପରେ ଆମେ ଛାନିଆରେ ମୋବାଇଲର ଫ୍ଲାସ୍ ଅନ୍ କରିଦେଲୁ। ତାପରେ ଆମେ ଦେଖିଲୁ ସବୁଯାକ ହାଡ଼ ପ୍ରଦୀପ ମୁହଁ ଭିତରେ ପଶିଛି। ଆମେ ତାକୁ ଗାଳି କଲୁ। ସେ ଥୁ ଥୁ କରି ସବୁ କାଢ଼ି ପକାଇଲା ଓ କହିଲା, ତମେମାନେ ସବୁ ଏମିତି କରିଛ ନା? ଅନ୍ଧାରରେ ମୋତେ ମାଡ଼ି ବସି ମୋ ପାଟିରେ ସବୁ ପୂରେଇ ଦେଇଛ। ସମସ୍ତେ ପିଆପିଇ କରିଥାଉ, ସେଥିପାଇଁ କେହି କାହାକୁ ସିରିୟସଲି ନେଉନଥାନ୍ତି। ତାପରେ ସନ୍ତୋଷ କହିଲା, ଭାଇ, ଏଠି ଅନ୍ଧାର ଭିତରେ ବହୁତ ଗରମ ହେଲାଣି, ଚାଲ ବାହାରକୁ ଯିବା। ସେ ଘର ପଛରେ ଗୋଟେ ଚାନ୍ଦିନୀ ଅଛି, ସେଠାରେ ବସିବା ଆଉ ବାକିର ରୋଷେଇ ଆମେ ସେଇଠି କରିବା। ତାପରେ ମୁଁ କହେ, କିନ୍ତୁ କେୟାରଟେକର ତ ଆମକୁ ମନା କରିଥିଲା ସେଟାକୁ ଯିବାକୁ। ସମସ୍ତେ ମୋତେ କହନ୍ତି, ଆରେ ତୁ କେବେଠୁ ଏତେ ଲୋକଙ୍କ କଥା ମାନିଲୁନି? ତାପରେ ଆମେ ସମସ୍ତେ ହାଣ୍ଡି କଡ଼ା ନେଇ ଘରର ପଛପଟକୁ ଗଲୁ। ସେଠାରେ ଗୋଟେ ଛୋଟିଆ ମଇଦାନ ଥିଲା। ଆମେ ବାକି ସାଙ୍ଗ କାଠର ଯୋଗାଡ଼ କଲୁ। ଆମକୁ ସେଠାରେ ଆଗରୁ ପୋଡ଼ା କାଠଟେ ମିଳିଲା। ଆମେ ବେଶୀ କିଛି ମନରେ ନ ଭାବି ସେ କାଠ ଆଣି ଜାଳି ରୋଷେଇ କଲୁ। ଏହାପରେ ଆମର ପିଇବା ପୁଣି ଆରମ୍ଭ ହୋଇଗଲା। ଆମେ ସମସ୍ତେ ସାଙ୍ଗ ହୋଇ ବସି ପିଇଥାଉ, କିନ୍ତୁ ଆମମାନଙ୍କ ଭିତରୁ ଅଭିଷେକ ଗୋଟିଏ ପିଲା, ସେ ଆମଠାରୁ ଦୂରରେ ଏକା ଯାଇ ସେଇ ବରଗଛ ମୂଳେ ଯାଇ ବସି ପିଉଥିଲା ଓ ତାର ଜିଏଫ୍ ସହ କଥା ହେଉଥିଲା। ତାପରେ ରୋଷେଇ ସରିଲା ପରେ ଆମେ ପ୍ଲେଟ୍ରୁ ବାଢ଼ି ସେଇଠି ବସି ଖାଇବାକୁ ଲାଗିଲୁ। କିଛି ସମୟ ଖାଇଛୁ, ସେପଟୁ ଅଭିଷେକ ଅନ୍ଧାରରୁ ଆସେ ଓ ଆମ ମଝିରୁ ସିଧା ମାଂସର କଢ଼େଇକୁ ଉଠେଇ ନେଇଯାଏ। ଆମେ ଭାବିଲୁ ହଁ, ବୋଧେ ବାଢ଼ିକି ଆଣିକି ରଖିଦେବ, କିନ୍ତୁ ତାପରେ ସେ ପୁଣି ଆସିଲା ଓ ଆମ ପାଖରୁ ଆମ ଖାଇବା ପ୍ଲେଟ୍ ନେଇକି ଚାଲିଗଲା। ଆମେ ଆଶ୍ଚର୍ଯ୍ୟ ହୋଇ ତାକୁ କହୁଥାଉ, ଆରେ ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏମିତି କ'ଣ ଧନ୍ଦା ଚଲେଇଛୁ? ଆମେ ଯେମିତି ତା ଆଡ଼କୁ ଟର୍ଚ୍ଚ ପକାଇଛୁ, ସେତେବେଳେ ଆମେ ତାର ଆଖି ଦେଖିଲୁ, ପୁରା ନାଲି ପଡ଼ିଯାଇଥିଲା। ସେ ଗୋଟେ ଅସୁର ପରି ଦୁଇ ହାତରେ ମାଂସକୁ ଫାଡ଼ି ଖାଉଥାଏ ଓ ଗୋଟେ ହିଂସ୍ର ଜନ୍ତୁ ପରି ବ୍ୟବହାର କରୁଥାଏ। ଆମେ ତାକୁ ଦେଖି ହକ୍କା ବକ୍କା ରହିଗଲୁ। ତାପରେ ସେ ପ୍ଲେଟ୍ ଓ କଢ଼େଇ ସଫା କରି ଗୋଟେ ଭୟାନକ କଣ୍ଠରେ ଆମକୁ ପୁଣି ଆହୁରି ଖାଇବାକୁ ମାଗେ। ଆମେ ତାର ଏମିତି ରୂପ କେବେ ବି ଦେଖିନଥିଲୁ। ଆମେ ପୁରା ଡରିଗଲୁ। ତାପରେ ଆମେ ଯାହା ଦେଖିଲୁ, ତାକୁ ଦେଖି ଆମ ପାଦ ତଳୁ ମାଟି ଖସିଗଲା। ଅଭିଷେକ ସେ ବରଗଛକୁ ଚଢ଼ିଗଲା। ଏମିତି ଚଢ଼ୁଥିଲା ଯେମିତି ଗୋଟେ ଝିଟିପିଟି ଦୁଇ ଗୋଡ଼ ଓ ଦୁଇ ହାତରେ ଚଢ଼େ। ଆମେ ତାକୁ ପାଟି କରୁଥିଲୁ। ଆମକୁ ଲାଗୁଥିଲା ତାକୁ ପ୍ରବଳ ନିଶା ହୋଇଯାଇଛି, ସେଥିପାଇଁ ସେ ଏମିତି ହେଉଛି। ଆମେ ତାକୁ ପାଟି କରି ତଳକୁ ଓହ୍ଲାଇବା କଥା କହିଲୁ, କିନ୍ତୁ ସେ ଓହ୍ଲାଇଲା ନାହିଁ। ୟା ବାଦ ସେ ଡାଳେ ଡାଳେ ଯାଇ ଫାର୍ମ ହାଉସର ଛାତକୁ ଲମ୍ଫ ମାରି ଚାଲିଗଲା। ତାପରେ ଆମେ ଘରକୁ ଦୌଡ଼ିକି ଗଲୁ। ଆମେ ଘର ଭିତରେ ଆମେ ଦେଖୁ ଅଭିଷେକ ଏବେ ଶୋଇକି ଉଠୁଛି। ଆମେ ତାକୁ ଦେଖି ବୁଝି ପାରୁନଥାଉ। ଆମେ ତାକୁ ପଚାରିଲୁ, କିରେ ଟୋକା, ତୁ ବାହାରେ ଏତେ ପାଲା କଲୁ, ଆଉ ଏବେ ତୁ ଭିତରକୁ କେମିତି ଆସିଲୁ? ସେ କହେ, କି ପାଲା, ମୁଁ ତ ଅଧଘଣ୍ଟା ହେବ ଏଇଠି ଶୋଇଛି। ତମେ ଯେତେବେଳେ ପିଇବାକୁ ବାହାରକୁ ଗଲ, ସେତେବେଳେ ମୋ ମୁଣ୍ଡ ବିନ୍ଧିଲା, ସେଥିପାଇଁ ମୁଁ ପ୍ରଦୀପକୁ କହି ଶୋଇବାକୁ ଚାଲିଗଲି। ମୁଁ, ରାଜେଶ, ପ୍ରଦୀପ, ଆମ ସମସ୍ତଙ୍କର ମୁଣ୍ଡ ଆଉ କିଛି କାମ କରୁନଥାଏ। ସେମାନେ କହୁଥାନ୍ତି, ଭାଇ, ଆଜି ବୋଧେ ଆମେ ଅଧିକ ପିଇ ଦେଇଛେ, ସେଥିପାଇଁ ଆମକୁ ସବୁ ଏମିତି ଅଜୀବ ଦୃଶ୍ୟ ଦେଖାଯାଉଛି। ଚାଲ ଏବେ ଆମେ ଶୋଇପଡ଼ିବା। ହଁ, ତୁ ଠିକ୍ କହିଲୁ, ମୋତେ ବି ଏ ଜାଗା ଠିକ୍ ଲାଗୁନି, ଚାଲ ଶୋଇପଡ଼ିବା। ଏଇ ରାତିଟା କେମିତି କଟିଲେ ଗଲା, ମୁଁ କହେ। ତାପରେ ଆମେ ଡର ଭୟରେ ସମସ୍ତେ ଗୋଟେ ରୁମ୍ରେ ଏକାଠି କମଳ ଘୋଡ଼େଇ ହୋଇ ଶୋଇପଡ଼ିଲୁ। ଅଧଘଣ୍ଟା ଯାଇଛି କି ନାହିଁ ଶୋଇବାକୁ, ମୋ ନିଦ ଭାଙ୍ଗିଯାଏ, କାରଣ ସେ ରୁମ୍ ଭିତରେ କାହାର ଜୋର ଜୋରରେ ନିଶ୍ୱାସ ନେବା ସାଉଣ୍ଡ ଆସୁଥିଲା। ଆମେ ସମସ୍ତେ ଉଠି ପଡ଼ିଲୁ। ତାପରେ ଆମେ ଦେଖୁ ସେଇ ଘରର କୋଣରେ ଗୋଟେ କଳା ଆକୃତି ବସିଛି। ତାର ଆଖି ଅନ୍ଧାରରେ ପୁରା ଚମକୁଥାଏ। ତାକୁ ଦେଖି ଆମେ ଝାଳରେ କମଳ ଭିତରେ ଗାଧେଇ ପଡ଼ିଥାଉ ଓ ଆମ ନିଶା ସାଙ୍ଗେ ସାଙ୍ଗେ ଉତୁରିଗଲା। ମୁଁ ଧୀରେ ସେ କମଳକୁ ମୁହଁରେ ଘୋଡ଼ାଇ ଦେଲି ଓ କମଳ ଭିତରୁ ସମସ୍ତଙ୍କୁ ମେସେଜ କଲି, ଆମ ରୁମ୍ରେ କିଛି ଗୋଟେ ଭୟାନକ ପଶି ଆସିଛି, ବୋଧେ ସେଟା ଗୋଟେ ଆତ୍ମା। ତମେମାନେ ସବୁ କମଳ ଘୋଡ଼େଇ ହେଇପଡ଼, ଆଉ 2 ଘଣ୍ଟା ତାପରେ ସକାଳ ହୋଇଯିବ। ସମସ୍ତେ ସେହିପରି କଲେ। ତାପରେ କିଛି ସମୟ ଯାଇଛି, ଆମେ ହଠାତ୍ ଅଭିଷେକର ପାଟି ଦୂର ଜଙ୍ଗଲ ଭିତରୁ ଶୁଣିଲୁ। ଆମେ ଛାନିଆରେ ହୋ ହାଲା ହୋଇ ଉଠି ଘରର ଲାଇଟ୍ ଟିପିଦେଉ। ଅଭିଷେକ ବେଡ୍ ଫାଙ୍କା ଥିଲା, ନା ସେ ରୁମ୍ରେ ଥିଲା ନା ସେ କଳା ଆକୃତି ଥିଲା। ତାପରେ ଆମେ ପୁଣି ଅଭିଷେକର ଆବାଜ ଶୁଣିଲୁ। ତାର ଆବାଜ ଜଙ୍ଗଲ ଭିତରୁ କେଉଁଠାରୁ ଆସୁଥିଲା। ଆମ ସମସ୍ତଙ୍କ ଭିତରୁ କାହାର ବି ସାହସ ହେଲାନି ତାକୁ ଜଙ୍ଗଲ ଭିତରକୁ ଯାଇକି ଖୋଜିବାକୁ। ତାପରେ ଆମେ କେୟାରଟେକରକୁ ଫୋନ୍ କଲୁ। ସେ ସହଜରେ ରାଜି ହେଉନଥାଏ। ବହୁତ ରିକ୍ୱେଷ୍ଟ କଲା ପରେ ସେ ତାଙ୍କ ଗାଁରୁ କିଛି ଲୋକଙ୍କୁ ଧରିକି ଆସିଲା। ତାପରେ ଆମେ ସମସ୍ତେ ମିଶି ଜଙ୍ଗଲକୁ ତାକୁ ଖୋଜିବାକୁ ଗଲୁ। ବହୁତ ସମୟ ଧରି ଖୋଜାଖୋଜି କରିବା ପରେ ଆମେ ତାକୁ ଗୋଟେ ଗଛ ମୂଳେ ବେହୋସ ପଡ଼ିଥିବାର ପାଇଲୁ। ତାର ଶରୀର ସାରା କଟାମଟା ଚିହ୍ନ ଥିଲା, ରକ୍ତ ବାହାରୁଥାଏ, ତାର ସାର୍ଟ ପ୍ୟାଣ୍ଟ ସବୁ ଫାଟି ଯାଇଥିଲା। ଆମେ ତାକୁ ତୁରନ୍ତ ମେଡ଼ିକାଲ ନେଇଗଲୁ। ସେଠାରେ ଡାକ୍ତର ତାକୁ ବଡ଼ ମେଡ଼ିକାଲକୁ ରେଫର କରିଥିଲେ, କାରଣ ତାର କଣ୍ଡିସନ କ୍ରିଟିକାଲ ଥିଲା। ତାପରେ ମେଡ଼ିକାଲରେ କେୟାରଟେକର ଭେଟ ହେଲା। ଆମେ ତାକୁ ସବୁ ଘଟଣା କହିଲୁ, କେମିତି ଆମ ସହ ସେଠାରେ ସବୁ ଅଜୀବ ଅଜୀବ ଘଟଣା ଘଟିଯାଇଛି ଓ ତା ସହିତ ଆମେ ଭୁଲ ବି ମାଗିଲୁ।
କାରଣ ସେ ମନା କରିବା ପରେ ମଧ୍ୟ ଆମେ ତା କଥାକୁ ଅମାନ କରି ସେ ଘର ପଛପଟକୁ ଯାଇଥିଲୁ। ସେ କେୟାରଟେକର କୁହେ, ତମେମାନେ ବହୁତ ବଡ଼ ଭୁଲ କରିଛ। ଘର ପଛଟା ସାଧାରଣ ଜାଗା ନୁହେଁ, ସେଟା ଗୋଟେ ଶ୍ମଶାନ। ଆଉ ତମେ ଯେଉଁ ପୋଡ଼ା କାଠ ଆଣି ରୋଷେଇ କରୁଥିଲ, ସେଟା ଗୋଟେ ମଲା ଲୋକର ପୋଡ଼ା କାଠ ଥିଲା। ଏଇଥିପାଇଁ ମୁଁ ତୁମକୁ ମନା କରିଥିଲି। ସବୁ କଥା ଶୁଣି ଆମକୁ ଅନୁତାପ ହୁଏ, ଆମେ ଏଠି ମଦ ନିଶାରେ ଆସି କେତେ ବଡ଼ ଭୁଲ କରିଛୁ। ଭାଗ୍ୟ ଭଲ, ଆମର ବେଶୀ କିଛି ଗମ୍ଭୀର କ୍ଷତି ହୋଇନାହିଁ। କିନ୍ତୁ ଅଭିଷେକ, ତାର ଅବସ୍ଥା ବହୁତ କ୍ରିଟିକାଲ। ଡାକ୍ତର କହିପାରୁନାହାନ୍ତି ସେ ବଞ୍ଚିବ କି ନାହିଁ।